ଯା ଖାଇବ ଯା।
ହ୍ୟାଲୋ ଦୋସ୍ତ, welcome back to our another video।
ଦଣ୍ଡାରେ ନେଖିଯିବ ଖାଲି କାଳିଆଟା।
ସବୁଠୁ ଆଗରେ କହିବାକୁ କହିବି, ଆଜି ହେଉଛି ରବିବାର।
ଇନ୍ଦିରା।
ଦେଖାଯାଉ ଆଜି ବାର ଯେ ଏ ବାର ତ ମନେ ପଡୁନି ଆଉ।
ରବିବାର। ବୁଧବାରକୁ ବୁଧବାରକୁ ରବିବାର କହୁଛି।
ହଉ, ବୁଧବାର ରବିବାର ସମାନ, ଏଇଟା ଆଇଁଷ ବାର ହେଲେ ରବିବାର। ଆଉ ଅପା, କଣ ଗୋଟେ କରୁ, ସେଇ କଣ କାର୍ଯ୍ୟକ୍ରମ ସରିଲା ନା କଣ ଆଉ ଗୋଟେ କରିବୁ?
ନା ମ, ଅମୃତଭଣ୍ଡା ଖାଲି ଭାଜିଛି।
ଅମୃତଭଣ୍ଡା ଭାଜିଛି ମୋ ବୁଢୀ ଅପାର। ଏଇଟା ତ ହଉଛି ମଟନ ପିସ୍ରା ଆଉ ନାଇଁ।
ଖାଉନୁ ଆମେ ଆଇଁଷ।
ମାଂସ ଖାଉନି କହୁଛି କ୍ୟାମେରା ଆଗରେ, ନହେଲେ ନାଇଁ ଖାଲି 2-3 କିଲୋ ଦାବୁଛି।
କିଆ କହୁଛୁ?
ଅପାର ଗୋଟେ ଖୁସି ଆଉ ନାଇଁ ଅପା? ଆଉ କଣ ଆଜି ରୋଷେଇ ହବ ଟିକେ କହିଦେ ଦର୍ଶକ ବନ୍ଧୁମାନଙ୍କୁ।
ଭାତ ହବ, ଡାଲି ହବ, ଆଳୁ ଭର୍ତ୍ତା ହବ।
ସେତିକି ହବ, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପପୟା, ଅମୃତଭଣ୍ଡା ଏକା କଥା, ଦିଟା ଯାକ ଭଜା ହବ ନାଇଁ କି?
ଆଉ ପପେୟା ଅମୃତ ପପେୟା।
ପପୟା ଭଜା, ଅମୃତଭଣ୍ଡା ଭଜା ଦିଟା ଯାକ ହବ ନାଇଁ? ମାନେ 5-6ଟା ଆଇଟମ ହବ। ଆଉ ମୋ ବୁଢୀ ମା କଣ କରୁଛି ଚାଲ ଦେଖିବା। ଆଉ ମ୍ୟାଡାମ ବଇଛନ୍ତି, ମ୍ୟାଡାମ ଏବେ ଖାଉଛନ୍ତି।
ଚାଲ ଦେଖିବା।
ମ୍ୟାଡାମ, କଣ କଣ ଖାଉଛ ଟିକେ ଦେଖେଇଦେଲ। ହଁ, ଦେଖିବା, ପପୟା ଭଜା ହେଇଯାଇଛି ରେଡି। ହେଇ ପପୟା ଭଜା ଆଉ ଏଇଟା ଇଟିଲି ଅଛି ରେଡି। ଆଉ ମୋ ବୁଢୀ ମା ଏବେ ଖାଉଛି। ବୁଢୀ ମା, କେମିତି ଲାଗୁଛି ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କହିଦେଲୁ। ହେଁ, ଭଲ ଲାଗୁଛି?
ଭଲ ଭଲ।
ଆଉ କିଛି ନାହିଁ? ଆଉ ମୋ ବୁଢୀ ମା ଖାଉଛି ସକାଳୁ ସକାଳୁ। ଏଇଟା ତାର ଦ୍ୱିତୀୟ ମିଲ୍ କି ତୃତୀୟ ମିଲ୍ ଚାଲିବ ନା ନାଇଁ ବୁଢୀ ମା? ଆଉ ଯେ ମୋ ବୁଢୀ ମା ଟିକେ ବଡି ଦେଖ, ବୁଢୀ ମା ବଡିଟା ଟିକେ ଦେଖିଦେଲୁ। ଓହୋ, ଇସ୍ ଇସ୍ ଇସ୍, ମୋ ବୁଢୀ ମା ବଡି ଦେଖ, ଏ ପୁରା ମୋ ବୁଢୀ ମା ପୁରା ରୋମାନ୍ସ କରିଦେବ ଏଥର ଆଉ ନାଇଁ ବୁଢୀ ମା? ଆଉ କେହି ତାକୁ ପାରିବେନି ନାଇଁ? ଆଉ ଯେ ହଉ। ଆଉ ମୋ ଅପା ଆଣି ପକେଇଲା, ଅପା ଭଜାଟା କରିଦେଲା।
ଆଣି ପକା ଇଆଡ଼େ।
ଦେଖିବାକୁ ଭଜାଟା ଏମିତି ହେଇଛି। ଆଉ ମୋ ବୁଢୀ ମାକୁ ଆଉ ଦି ପିସ୍ ଚାହିଏ, ସେଥିପାଇଁ ମୋ ବୁଢୀ ମା କହିଲା ମତେ ଦିଅ।
ଅଲଗା।
ଦେଖିପାରୁଥିବେ, ମୋ ବୁଢୀ ମା ଏବେ ଖାଇବ। ଆଉ ସେ ତାର ଖାଇବା ପିଇବାରେ କମ୍ପ୍ରମାଇଜ ନାହିଁ। ଆଉ ଖାଇ ଚାଲେ, ଖାଇ ଚାଲେ, ଖାଇଯା, ଖାଇଯା, ଖାଇଯା ମୋ ବୁଢୀ ମା, ଖାଇଯା ଲୋ, ନହେଲେ ଝଡି ଯିବୁ ଲୋ, ନହେଲେ ଝଡି ଯିବୁ। କ୍ଷୀର କ୍ୟାନ ଧରିକିନି ଯାଉଛି ମୁଇଁ, କ୍ଷୀର ଆଣିବି। କ୍ଷୀର ଆଣି ସାରିଲା ପରେ ତାପରେ ଦେଖିବା ଘରେ କଣ କରୁଛନ୍ତି। ଆଉ
A few moments later.
ସାଙ୍ଗମାନେ, ମୁଁ କ୍ଷୀର ଆଣିକିନି ଘରକୁ ଏବେ ପହଞ୍ଚି ଗଲି। ଚାଲ ଏବେ ବୁଢୀ ମାକୁ ଦବା, ସେ ତାର ତତେଇବ, ତାର ଯାଇ ପିଇବ ସେଠୁ ବୁଢୀ ମା। ଆଉ ନେ ତ କ୍ଷୀର ଆଣିଦେଲି ତୋ ପାଇଁ, ନେ। ହଁ, ବୁଢୀ ମା ପାଇଁ ଆଣିଦେଲି, ସେ ତାର ନେ କ୍ଷୀର କରିକିନି ସେ ପିଇବ। ଆଉ ଅପା ଆଉ ବୁଢୀ ମା ଏବେ ଖାଉଛନ୍ତି। ଆଉ ଲିଟେଲ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଠି ଠିଆ ହେଇଛୁ। ଅପା, ଟିକେ ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁମାନଙ୍କୁ କହିଦେଲୁ।
Good morning.
Good morning ସାଙ୍ଗମାନେ। ଆଜି କ'ଣ କରାହବ? ଆଜି ଟିକେ ଛତୁ ଭଜା କରାହବ ଆଉ ଟିକେ ଆଳୁ ଭର୍ତ୍ତା କରାହବ। ଚାଲ ଦେଖାଯାଉ କେମିତି ହଉଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ଟେ ଆଗରୁ କରିଦିଅ, ନାଇଁ କି? ଲାଇକ୍ ଟିକେ କରିଦିଅ ବୋଲି ଅପା ଟିକେ କହିଦେଲୁ।
ଲାଇକ୍ କରନ୍ତୁ।
ହଁ, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ଚ୍ୟାନେଲକୁ। ଆଉ ହଉ, ଚାଲ ଦେଖିବା ଭିଡ଼ିଓ। ଆଉ
ଚାଲ ଭାଇ, ଚାଲ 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 ଚାଲ।
ଆମର ଏବେ ଆଳୁ ଏଠି ରେଡି ହେଇଯାଇଛି ସିଝେଇକିନି, ଏଟାକୁ ଏନେ ଭର୍ତ୍ତା କରାହବ। ଆଉ ଏଠି ଅଛି ଦେଖିପାରୁଥିବେ ଛତୁ ଆଣିଥିଲେ, ଏଇ ଛତୁ ଅଛି, ଏଟାକୁ ଭଜିବା ଆଉ ମସଲା ଦେଇକିନି। ଆଉ
ଚାଲ ଆର ଘରକୁ ଯିବା, ଆର ଘରେ ଚୁଲିରେ କରିବା, ପୁରା ମଜା ଆସିବ। ଦେଖିବା ଖରାଟା କେମିତି ହେଉଛି, ପୁରା ଗଜବ ଲେବୁଲ ଖରା ହେଉଛି। ଚାଲ ଖରାରେ କରିବା। ଆଉ ଶୀତ କଲା, ହଁ ରେଡ଼ି।
ଏ ହାରା କରିବୁ। ଭାଜିବ।
ଦର୍ଶକ ବନ୍ଧୁମାନେ, ମୋ ବୁଢ଼ୀମା ଏବେ ଠାକୁର ପୂଜା କରୁଛି ଗାଧେଇ ପାଧେଇକିନି। ସକାଳୁ 2-4ଟା ମିଲ୍ ପକେଇ ଦେଇକି ଏଇନେ ଠାକୁର କଥା ମନେ ପଇଲା କରୁଛି। ବୁଢ଼ୀମା, ଠାକୁରକୁ କଣ ମାଗୁଛି ଟିକେ କହିଲୁ?
ପଇସା ପଇସା ପଇସା।
ପଇସା ପଇସା ଦିଅ ଠାକୁରକୁ। ମୋ ବୁଢ଼ୀମାର ଆଟଟା ଯେ ଫୁଲ କରିଦିଅ ମୋ ବୁଢ଼ୀମାର। ବନ୍ଧୁମାନେ ଦେଖିପାରୁଥିବେ, ଆଉ ମୋ ଅପା ଏଠି ସେ ତାର ପିଆଜ କାଟୁଛି। ଦେଖ, ଭର୍ତ୍ତା ସ୍ପେଶାଲି ଦେଖିପାରୁଥିବେ, ଆଳୁଟାକୁ ପୁରା ଚିକଟି ଦିଆହେଇଛି।
କୋଉ ଭଲ ଲାଗୁଛି? ତୁମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ। କାଟିଦିଏ।
ତେଲ ଟିକେ ପାଇବ ପକେଇଦବ ମସଲାର, ପାଣି ଦେଇଦବ, ଟିକେ ପକେଇଦବ। ହେଇଗଲା। ରହିନ ହାତ ତ ବାପା ଆଣିଲାନି। ନେଇଦେବୁ।
ତାକୁ ପାଣି ଟିକେ ନଦେଲା।
ଭଜା ହେଇକି ଭଜାରେ ମସଲା ଯାକ ଛତୁ ଛାଡ଼ିଦେବୁ ଆଉ ପିଆଜ ଟିକେ ଦିଆହବ ନା ହିଙ୍ଗୁ ଦିଆହବ?
ମୋ ବୁଢ଼ୀ ମା ଏବେ ଖାଉଛି ଇଟିଲି। ବୁଢ଼ୀ ମା, କେମିତି ଲାଗୁଛି ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଲୁ, ଭଲ ଲାଗୁଛି? ଆଉ ମୋ ବୁଢ଼ୀ ମା ଇଟିଲି ଖାଉଛି, ଦେଖିପାରୁଥିବେ। ଇଟିଲି ତ ସବୁ ସରି ସାରିଲାଣି। ମୋ ବୁଢ଼ୀ ମା ଯୋଉଟା ବଇବ ସେ 10 12 କଣ 10 କିଲୋ ଖଣ୍ଡେ ଖାଇଦବ ଇଟିଲି। ହଉ, ଯାହା ହଉ, ମୋ ବୁଢ଼ୀ ମା ଖାଇଦଉଛି। ବୁଢ଼ୀ ମା, ତୋତେ କେମିତି ଲାଗିଲା ଇଟିଲି ଟିକେ ଦର୍ଶକ ବନ୍ଧୁମାନେ କହିଥିଲୁ, ବଢ଼ିଆ ଲାଗିଲା? ଆଉ ଯାହା ହଉ, ମୋ ବୁଢ଼ୀ ମା ଖାଉଛି। ହଉ, ଖା ଭଲରେ ଆଉ, ନାଇଁ କି? ହଉ, ଖାଇସାରିଲା ପରେ ଯାହା ହଉ ଆଉ କ'ଣ ପ୍ରୋଗ୍ରାମ ଚାଲିବ ଆଉ, ନାଇଁ ବୁଢ଼ୀ? ଆଉ ଖାଇସାରିଲା ପରେ କ'ଣ କାମ କରିବୁ ତୋର? କିଛି ନାହିଁ, ଶୋଇବୁ ନାଇଁ? ହଉ, ମୋ ବୁଢ଼ା ଟିକେ ରେଷ୍ଟ କରିବ, ତାର ଦେହ ଦୁର୍ବଳ ହେଇସାରିଲା ନା। ଆଉ ଛତୁ ଭଜା ଏବେ ହେଇ ଆସିଲା ନା, ଆଉ କିଛି ସମୟ ପରେ ହେଇଯିବ କି? ହେଇଗଲା, ରେଡି ହେଇଗଲା।
ଏତିକିରେ କି?
ହଁ, ଏତିକି ଜୁଡ଼ି ଜୁଡ଼ିଆ କରିଥିବ, ପୁରା ମସ୍ତ ଲାଗିବ ଖାଇବା ପାଇଁ। ଦେଖିବା, ହେଇଗଲା, ଏବେ ତାକୁ ଓହ୍ଲେଇ ଦିଆହବ ଆଉ।
6 7।
ଲିଟିଲ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଆମର ଛତୁ ଭଜା ପୁରା ରେଡି ହେଇଯାଇଛି। ଏବେ ଚାଖିକିନି ତାର ମତାମତ ଜଣେଇବା କେମିତି ଲାଗୁଛି। ପୁରା ବେସର ଦେଇକିନି ତ କରାହେଇଛି, ବେସରଟା ଆଗରୁ ବାଟା ହେଇଥିଲା। ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ପୁରା ମସ୍ତ। ଏଇଟା ହେଉଛି ବାଉଁଶ ଛତୁ। ବାଉଁଶ ଛତୁର ମଜା ଟିକେ ଅଲଗା, ସେଇଥିପାଇଁ କରାହେଇଛି। ବାପା ଆଣିଥିଲେ ଏତେ ଦିନକ ପରେ। ଖାଇବା ଦେଖିବା। ସିଝିକିନି ପୁରା ମସ୍ତ ଲାଗୁଛି। ଇଏ ଯୋଉ ବାଉଁଶ ଛତୁଟା
ଭଲ ଟେଷ୍ଟି ହେଇଛି, ଟେଷ୍ଟି ହେଇଛି।
ପୁରା ଟେଷ୍ଟ ପୁରା ନିଆରା ଅଛି ୟାର। ଆଉ ଏଇଟା ହଉଛି ପୁରୁଣା ଷ୍ଟାଇଲ କରାହେଇଛି ଆଉ ନାଇଁ, ବେସର ଦେଇକିନି ପୁରା ସୋରିଷ ବି ଗୋଟେ ଗୋଟେ ଅଛି, ତାର ଯୋଉ ବାସ୍ନାଟା ପୁରା ରହିଛି, ଛତୁର ବାସ୍ନାଟା ପୁରା ରହିଛି। ଖାଇବା ପାଇଁ ପୁରା ମସ୍ତ ଲାଗୁଛି, ଟେଷ୍ଟି ଲାଗୁଛି।
ଲୁଣ ପାଇଛି।
ଲୁଣ ଲୁଣି ପୁରା ପରଫେକ୍ଟ ଅଛି। ଖାଇବା ପାଇଁ ପୁରା ମଜା ଆଉଛି। ଭାତ ଧରି ଖାଇଦେଲେ ଏତିକିରେ ତ ପୁରା ଭାତ ତଳି ନେବ ପୁରା ଦି ବେଲା ଆଉ। ବଢ଼ିଆ ଲାଗୁଛି। ସରିଗଲା, ଆଉ କ'ଣ ଦେଖିବୁ, ବନ୍ଦ କର। ଲିଟଲ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଏଇ ପଟର ପ୍ଲେସଟା କେମିତି ଦେଖାଯାଉଛି ଆପଣମାନଙ୍କୁ, ଭଲ ଲାଗୁଛି? ଏଇଟା ହେଉଛି ଆମ ଗାଁ ମଶାଣି। ଆଉ ଏଇଠିକି ମୁଇଁ ଆସେ ଅପଲୋଡ଼ କରିବା ପାଇଁ, କାରଣ ମୋର ଘରେ ନେଟ୍ ତ ଭଲରେ ଚାଲେନି, ସେଥିପାଇଁ ଏଇଠିକି ଆସିବାକୁ ପଡ଼ୁଛି, ଅପଲୋଡ଼ କରି ଯିବାକୁ ପଡ଼ୁଛି। ଆଉ ଏତିକି ଦୂର ମ୍ୟାକ୍ସିମମ୍ ଏଇଠୁ ହେବ ହାଫ୍ କିଲୋମିଟର ହେବ ଆଉ ଘରଠୁ। ଆଉ ଏତିକି ବାଟ ଆସିବାକୁ ପଡ଼ୁଛି, ଆସିକିନି ଅପଲୋଡ଼ କରିକିନି ଯାଉଛୁ ମୁଇଁ। ଆଉ ଦେଖିପାରୁଥିବେ, ଏଇ ଯେଉଁ ଘରଟା ଅଛି, ଏଇ ଘର ଭିତରେ ରହୁଛି, ସେଇଟା ଅପଲୋଡ଼ କରୁଛି, ସେଠୁ ଯାଉଛି। ଆଉ ଏଇଟା ନେଟ୍ ଟିକେ ସ୍ପିଡ଼ ଚାଲୁଛି ତ, ସେଥିପାଇଁ ମୁଁ ଏଇଠିକି ଆଉଛି। ଆଉ